ଆଜିଠାରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମ ଘରେ ପୂଜା ବସିବ। ସେଥିପାଇଁ ସପ୍ତାହେ ପର୍ଯ୍ୟନ୍ତ ତନ୍ତ କାମ ସବୁ ବନ୍ଦ ରହିବ। ଦୀପାବଳି ବାସି ଠାରୁ ହିଁ ଏହି ପୂଜା, ସେଥିପାଇଁ ଚାଲିଛି ସକାଳୁ ଧୁଆ ମଜା। ଏଇ କାମରେ ବ୍ୟସ୍ତ ପାଇଁ ସକାଳୁ ଆଜି କିଛି ରୋଷେଇ ହେଇନାହିଁ। ପୁଅର ଖାଇବା ସମୟ ହୋଇଗଲା ବୋଲି ବୋଉ ଖାଲି ଖେଚୁଡି ପ୍ରସ୍ତୁତ କରିଥିଲେ ତାଙ୍କ ନାତି ପାଇଁ। ପୁଅର କଥା ଶୁଣିଲେ ହସି ହସି ଗଡିବ। ଚାମୁଚିରେ କୁଆଡେ ଖାଇ ହୁଏ ନାହିଁ ଖେଚୁଡି। ଖାଇବା ପାଇଁ ଦରକାର ପଡୁଛି ତାର ଦୁଇ ଖଣ୍ଡ ବାଡି, ଯାହାକୁ ଆମେ ଚପଷ୍ଟିକ୍ କହିଥାଉ। ସେଇଥିରେ ନେଇ ଦେଖେଇ କହୁଛି, ଏମିତି ଖିଆଯାଏ ନା। ପଛପଟେ ଥାଇ ମା ଲୁଚି ଯାଉଛନ୍ତି ଭିଡିଓରେ ଆସିବେନି ବୋଲି। ଏବେ ଜାଣିଲେ ତ ସାଙ୍ଗମାନେ, ଭିଡିଓ ଲାଗେ ମୋର କାହିଁ ଖାଲି ଖାଲି। କାଲିର ବାସି ବିରି ପିଠାରେ ହେଇଥିଲା ମୋର ଜଳଖିଆ। ଖାଲି ଡାଲମା ଟିକେ ଥିଲେ ଲାଗିଥାନ୍ତା ଭାରି ବଢିଆ। ପର୍ଯ୍ୟନ୍ତ ତ ରୋଷେଇ ହେଇନି, ଆଉ ଦିପହରକୁ କଣ ଖିଆ ହବ ସେତକ ବି ଜାଣିନି। ଆଜି ତନ୍ତ ପୂଜା ବୋଲି ତନ୍ତରେ ପକଉଛି ଚିତା। ଖାଲି ଦୁଇ ତିନିଟା ଛୋଟ ଛୋଟ ଫୁଲ କରିଦେଇଛି, ତଥାପି କହିବେ ଲାଗୁଛି କେନ୍ତା। ତନ୍ତ ପୂଜାରେ ଭାଇନା ହୋଇ ବାପା ପୂଜା କରୁଥିଲେ। ଭୋଗ କରି ମୁଠେ ମୁଠେ ମକର ଚାଉଳ ଖାଇବାକୁ ଦେଇଥିଲେ। ତାପରେ ଆସିଥିଲା ମେଘ ପବନ ମାଡି। ଲୁଗାପଟା ସବୁ ତୋଳିବା ପାଇଁ ଛାତ ଉପରକୁ ଆସିଲି ଦୌଡ଼ି। ଆଜି ଆଉ ରୋଷେଇ କିଛି ନ କରି ଆଳୁ ଭଜା ଆଉ ଟମାଟୋ ବାଇଗଣ ଭାଜି ପଖାଳ ହେଇଥିଲା ଖିଆ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବନି ଯାଆନ୍ତୁ ମୋର ସବସ୍କ୍ରାଇବର ନୂଆ। ଆଜି ପାଇଁ ରହୁଛି, ଦେଖାହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।